ରହା ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବଂଶ କନକ କପିଶ ବୈଜୟନ୍ତୀ ଚ ମାଲା ରୁନ୍ଧ୍ରାଣୁ ବେଣୁରଧରସୁଦୟ ପୁରୟନ୍ ଗୋପୋ ବୃନ୍ଦେ ବୃନ୍ଦାବନ ସ୍ୱପଦରମଣଂ ପ୍ରବିଶତ ଗୀତ କୀର୍ତ୍ତି। ଜୟ ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୃଷଭାନୁନନ୍ଦିନୀ ଜୟ ଜୟ ଶ୍ରୀ ରାଧେ।
ବୃଷଭାନୁ ନନ୍ଦିନୀ ଜୟ ଜୟ ଶ୍ରୀ ରାଧେ।
କାହ୍ନୁ ମନ ମୋହିନୀ ଜୟ ଜୟ ଶ୍ରୀ ରାଧେ।
କାହ୍ନୁ ମନ ମୋହିନୀ ଜୟ ଜୟ ଶ୍ରୀ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଦ୍ୱାଦଶ ଅଧ୍ୟାୟକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆମେ ଆଲୋଚନା କରୁଥିଲେ ବିଭିନ୍ନ କଥା ତତ୍ତ୍ୱ ତଥ୍ୟ ସହିତ। ତ ମହାପ୍ରଭୁ ଲୀଳା କରୁଛନ୍ତି, ଲୀଳା ବିଳାସ କରୁଛନ୍ତି। ସେଇ ଗୋଟିଏ କଥା କହିଥିଲେ ନା, ତୁଳସୀ ସେବା କରିବ, ଏକାଦଶୀ କରିବ। ତୁଳସୀ କଥା, ଏକାଦଶୀ କଥା। ରମା ଏକାଦଶୀ ଅତ୍ୟନ୍ତ ପୁଣ୍ୟଦାୟିନୀ। ପୂର୍ବ କାଳରେ ଆପଣମାନେ ଶ୍ରବଣ କରିଥିବେ, ଜଣେ ରାଜା ଥିଲେ, ତାଙ୍କ ନାମ ଥିଲା ମୁଚୁକୁନ୍ଦ। ଯିଏ ମୁଚୁକୁନ୍ଦ ରାଜା, ତାଙ୍କର କନ୍ୟା ଥିଲେ ଚନ୍ଦ୍ରଭାଗା। ଏହା ବଡ଼ ଅପୂର୍ବ ଦିବ୍ୟ କଥା। ପୂର୍ବ କାଳରେ ରାଜାମାନେ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟ ତଥା ଦେଶକୁ ପାଳନ କରାଉଥିଲେ କି ପଶୁ ପକ୍ଷୀ ସମସ୍ତେ ଏକାଦଶୀ ପାଳିବେ। ସେଇ ନ୍ୟାୟରେ ଇଏ ଚନ୍ଦ୍ରଭାଗା, ତାଙ୍କର ସ୍ୱାମୀ ଶୋଭନ, ଯିଏକି ଚନ୍ଦ୍ରସେନଙ୍କର ପୁତ୍ର। ସେବେ କ'ଣ ହେଇଛି ନା, ଚନ୍ଦ୍ରଭାଗାଙ୍କର ଯେଉଁ ସ୍ୱାମୀ ଶୋଭନ, ସିଏ ତାଙ୍କର ଶ୍ୱଶୁରାଳୟକୁ ଆସିଛନ୍ତି, ଅର୍ଥ ପିତାଙ୍କ ଗୃହରେ ଚନ୍ଦ୍ରଭାଗା ସହିତ ଅଛନ୍ତି ମୁଚୁକୁନ୍ଦଙ୍କ ରାଜ୍ୟରେ। ଯେଉଁଦିନ ଏକାଦଶୀ, ତା ପୂର୍ବଦିନ ପତ୍ନୀ କହିଦେଉଛନ୍ତି, କାଲି ଏକାଦଶୀ, ଆମ ରାଜ୍ୟରେ ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ, କାରଣ ଡିଣ୍ଡିମ ପିଟା ହେଇଗଲା ବିକାଳର ବୈକାଳୀନ ସମୟରେ ଅପରାହ୍ନରେ ଯେ ଆସନ୍ତାକାଲି ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ଏକାଦଶୀ ପାଳନ କରିବାକୁ ବାଧ୍ୟ। ପତ୍ନୀ କହୁଛନ୍ତି, ତମେ କ'ଣ ପାରିବ? କାରଣ ତମର ଶରୀର ଅସୁସ୍ଥ। ସତରେ ଶୋଭନଙ୍କର ଶରୀର କ୍ଷୀଣ ଥିଲା, ଅସୁସ୍ଥ ଥିଲା, ସିଏ ଅସମର୍ଥ ଥିଲେ ଏକାଦଶୀ ପାଳନ କରିବା ପାଇଁ। ଆମ ଭିତରେ ଗୋଟିଏ ଗୋଟିଏ ପ୍ରଶ୍ନ ଆସେ, ସାଧାରଣତଃ ଜଣେ ଅବିବାହିତ କନ୍ୟା ଏକାଦଶୀ କରିପାରିବ ନାହିଁ, ଏଗୁଡ଼ିକ ଭିତ୍ତିହୀନ। ଏକାଦଶୀ ଅତ୍ୟନ୍ତ ପକ୍ଷେ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ କରିବାକୁ ବାଧ୍ୟ। ତା ପୂର୍ବରୁ କଲେ ଅତିରିକ୍ତ ଭଲ ଆହୁରି, କାରଣ ପ୍ରହ୍ଲାଦ ମହାରାଜ କହିଥିଲେ, କୌମାରେ ଆଚରତି ପ୍ରାଜ୍ଞ। 5 ବର୍ଷଠୁ ଭଗବାନଙ୍କୁ ଡାକିବା ଦରକାର, ଚିନ୍ତନ କରିବା ଦରକାର। କୌଣସି ପରିସ୍ଥିତିରେ ଏକାଦଶୀ ସମୟରେ ପଞ୍ଚଶସ୍ୟ ଦର୍ଶନ କରିବା, ଭକ୍ଷଣ କରିବା ପାପ ସଦୃଶ। ଆହୁରି ଗୋଟିଏ କଥା ହୁଏ, ଅନେକାଂଶରେ ଏକାଦଶୀ କରି ରୁଟି ପରଟା ଆଦି ସୁଜି ଆଦି ଭୋଜନ କରନ୍ତି, ଏହା ମଧ୍ୟ ବର୍ଜନୀୟ। ଏହା ଏକାଦଶୀ ସଙ୍ଗତ ନୁହଁ, ଶାସ୍ତ୍ର ସଙ୍ଗତ ନୁହଁ। ତେଣୁ ଶୋଭନ ସେତେବେଳେ ଯେଉଁ ଏକାଦଶୀ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ନିର୍ଜଳା କରୁଥିଲେ, ଜଳ ମଧ୍ୟ ସ୍ପର୍ଶ କରିପାରୁନଥିଲେ। କିନ୍ତୁ ସମୟକ୍ରମେ ସଜ୍ଜନ, ଆମେ କିଛି ନହେଲେ ଫଳ ଆଦି ଗୋଜାତ ଦ୍ରବ୍ୟ ଆଦି ଭକ୍ଷଣ କରିକି ମଧ୍ୟ ଏକାଦଶୀକୁ ଆମେ ପାଳନ ନିଶ୍ଚିତ ଭାବରେ କରିପାରିବା। ଏକାଦଶୀରେ ଏକାଦଶୀ ପାଳନ କଲେ ଆମେ କୋଟି କୋଟି ପୁଣ୍ୟ ଫଳ ଆମେ ପ୍ରାପ୍ତ ହୁଅନ୍ତି। ତେଣୁ ଶୋଭନ ମଧ୍ୟ କହିଲେ, ମୁଁ ମଧ୍ୟ ପାଳନ କରିବି। ତାଙ୍କ ଶରୀର ଚାହୁଁନି, ଶରୀରର କ୍ଷମତା ନାହିଁ, ତଥାପି ଭକ୍ତି ଭାବରେ କହିଲେ ମୁଁ ଏକାଦଶୀ କରିବି। ଏକାଦଶୀ କଲେ ମଧ୍ୟ କିନ୍ତୁ ଦୁଃଖର କଥା, ଏକାଦଶୀର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ସୂର୍ଯ୍ୟ ଅସ୍ତମିତ ସୂର୍ଯ୍ୟ ସହିତ ୟାଙ୍କର ଜୀବନର ସୂର୍ଯ୍ୟ ମଧ୍ୟ ଧୀରେ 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 ଅସ୍ତ ହେବାକୁ ଲାଗିଲା। ଆଗାମୀ ଦିନ ଦ୍ୱାଦଶୀ ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଆଉ ଶୋଭନଙ୍କୁ ପାଉନାହାନ୍ତି। ଶୋଭନ ମୃତ୍ୟୁ ଶଯ୍ୟାରେ ପଡ଼ିଯାଇଛନ୍ତି, ମୃତ୍ୟୁ ଗମନ କରିଛନ୍ତି। ଏକାଦଶୀ କରି ମୃତ୍ୟୁ ଗମନ କଲେ, ତଥାପି ଏକାଦଶୀ ଛାଡ଼ିଲେ ନାହିଁ। ତେଣୁ ଧୀରେ ଧୀରେ ଯେତେବେଳେ ମୃତ୍ୟୁ ଗମନ କଲେ, ପରବର୍ତ୍ତୀ ସମୟରେ ପୁନର୍ଜନ୍ମ ପ୍ରାପ୍ତ ହେଲେ। ଆମେ ଜାଣିଛନ୍ତି, ପୁନର୍ଜନ୍ମ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ସେତେବେଳେ ସିଏ ଜଣେ ଉଚ୍ଚ ବ୍ୟକ୍ତିତ୍ୱ ଭାବରେ ଏବଂ ଜଣେ ବିତ୍ତଶାଳୀ, ଜଣେ ସ୍ଥାପତ୍ୟ ଭାବରେ ସିଏ ହେଉଛି ନିଜକୁ ସ୍ଥିର କଲେ। ତେଣୁ ମଦରାଚଳ ଶିଖର ପର୍ବତରେ ସିଏ ସେଠି ବାସ କରୁଛନ୍ତି ଏବଂ ସୁନ୍ଦର ଦେବପୁରର ସିଏ ସେଠି ସ୍ୱାମୀ ହେଇଗଲେ, କାରଣ ରମା ଏକାଦଶୀ କରିକି ସିଏ ମୃତ୍ୟୁବରଣ କରିଥିଲେ। ତେଣୁ ସିଏ କ'ଣ କଲେ ନା ଦେବପୁରର ସ୍ୱାମିତ୍ୱ ପ୍ରାପ୍ତ ହେଲେ ପରଜନ୍ମରେ। ଧୀରେ ଧୀରେ କାଳକ୍ରମେ କ'ଣ ହେଇଛି ନା ସେଠି ଯେତେବେଳେ ସେ ଦ୍ୱିତୀୟ ଇନ୍ଦ୍ର ସମ ସିଏ ଆଭାରେ ପ୍ରଭାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛନ୍ତି, ସେଇ ସମୟରେ ମୁଚୁକୁନ୍ଦଙ୍କ ଗାଁରୁ ଜଣେ ସୋମଶର୍ମା ନାମକ ପଣ୍ଡିତ ବ୍ରାହ୍ମଣ ତୀର୍ଥଯାତ୍ରା ନିମିତ୍ତ ଯେତେବେଳେ ଯାଉଥାନ୍ତି, ସେତେବେଳେ ତାଙ୍କ ସହିତ ଭେଟ ହେଲା ଶୋଭନଙ୍କ ସହିତ। ସମସ୍ତ କଥା ବାର୍ତ୍ତାଳାପ ଭିତରେ ଜାଣିପାରିଲେ ଇଏ ଚନ୍ଦ୍ରଭାଗାଙ୍କର ପତି। ତେଣୁ ସେତେବେଳେ ମଧ୍ୟ ଶୋଭନ କହିଲେ, ମୁଁ ଆଜି ଯେଉଁ ଦ୍ୱିତୀୟ ଇନ୍ଦ୍ରସମ ଐଶ୍ୱର୍ଯ୍ୟ ଭୋଗ କରୁଛି, ଇଏ ମଧ୍ୟ କ୍ଷଣସ୍ଥାୟୀ, ଇଏ ସ୍ଥାୟୀ ନୁହଁ। ଇଏ କେମିତି ସ୍ଥାୟୀ ହେବ କହ ପନ୍ଥା, ମୋତେ ସେ କଥା କୁହନ୍ତୁ। ସେତେବେଳେ କହିଲେ ସୋମଶର୍ମା ଏବଂ ତାଙ୍କର ପତ୍ନୀକୁ ମଧ୍ୟ ଆସି ସମସ୍ତ କଥା ଜଣାଇଲେ। ପତ୍ନୀ ସ୍ୱାମୀଙ୍କର ଖବର ପାଇ ସ୍ୱାମୀଙ୍କ ନିକଟକୁ ଗଲେ ଏବଂ ଦୁହେଁ ଯାକ ପୁନଶ୍ଚ ସେଇ କୃଷ୍ଣ ପକ୍ଷିଆ ଏକାଦଶୀ, କାର୍ତ୍ତିକ ମାସ କୃଷ୍ଣ ପକ୍ଷିଆ ରମା ଏକାଦଶୀକି କରିଲେ ଏବଂ ସମସ୍ତ ଦ୍ୱାଦଶୀ ଦିନ ସମସ୍ତ ପୁଣ୍ୟକୁ ପ୍ରଦାନ କରିବା ସହିତ ନିଜେ ତାଙ୍କର ପୂର୍ବବର୍ତ୍ତୀ ଅବସ୍ଥା ଫେରିପାରିଲେ ଏବଂ ଦ୍ୱିତୀୟ ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ମଧ୍ୟ ଭୋଗ କଲେ। ତେଣୁ ସହସ୍ର ବାଜପେକ୍ଷ ଯଜ୍ଞ, ଅଶ୍ୱମେଧ ଯଜ୍ଞ, କେତେ କେତେ ଯଜ୍ଞର ଫଳ ଆମେ ଏଇ ଏକାଦଶୀ ମାଧ୍ୟମରେ ଆମେ ପ୍ରାପ୍ତ କରିଥାନ୍ତି ସଜ୍ଜନ। ତେଣୁ ଏକାଦଶୀ ନିତ୍ୟାନ୍ତ କରଣୀୟ। ଏଠି ଭଗବାନ ମଧ୍ୟ ସେମାନଙ୍କୁ କହିଥିଲେ ଦେବତାମାନଙ୍କୁ, ଦେବତାମାନେ ଏକାଦଶୀ କରିବା ସହିତ କାର୍ତ୍ତିକ ମାସ କରୁଛନ୍ତି, ତୁଳସୀ ପୂଜନ କରୁଛନ୍ତି। ଧୀରେ ଧୀରେ ସେମାନେ ସବୁ ମତ୍ସ୍ୟ ଆକାରରେ ପୁଣି ଯାଇ ସମୁଦ୍ରରେ ପ୍ରବେଶ କଲେ। ତେଣୁ ଏହି ସମୟରେ ଧୀରେ ଧୀରେ ଭଗବାନଙ୍କ ଲୀଳାରେ ଯେତେବେଳେ ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଦେବତାଙ୍କୁ ଆବାହନ କରୁଛନ୍ତି, ଆଦିତ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଜବାକୁସୁମ ଶଙ୍କାଶମ କାଶ୍ୟପ୍ୟ ମହାଧୃତି ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ତେଣୁ ସେହି ସମୟରେ ଭଗବାନ ଧୀରେ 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 ଏଠି କୁହାଯାଉଛନ୍ତି ଯେ ସତୀ, ଯେ ସରସ୍ୱତୀ ନଦ୍ୟା ତଟେ, ସରସ୍ୱତୀ ନଦୀ ତଟରେ ବିନ୍ଧ୍ୟ ପର୍ବତ ମୂଳରେ ଚତୁର୍ମାସ ଆଦି ସମସ୍ତେ ପାଳନ କରୁଥାନ୍ତି। ସେହି ସମୟରେ ଦେବତା ପିତୃ ଆବାହନ କରୁଥାନ୍ତି, ଋଷିମାନେ ମଧ୍ୟ ଥାଆନ୍ତି। ତେଣୁ ଧୀରେ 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 କାଶ୍ୟପ ମହାଋଷିଙ୍କର କଥା ଏଠି ଆସନ୍ତି। ତେଣୁ କାଶ୍ୟପ ମହାଋଷି ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସେହି ସମୟରେ ତାଙ୍କ ନିକଟରେ ଗୋଟିଏ ମତ୍ସ୍ୟ ଆସି ପ୍ରବେଶ କଲେ। ମତ୍ସ୍ୟ ଯେତେବେଳେ ତାଙ୍କ କମଣ୍ଡଳରେ ପ୍ରବେଶ କରୁଛନ୍ତି, କାଶ୍ୟପ ମୁନି କହିଲେ, ଆରେ କମଣ୍ଡଳରେ କେମିତି ରଖିବି ମତ୍ସ୍ୟକୁ, କେମିତି ରଖିବି? ଧୀରେ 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 ମତ୍ସ୍ୟକୁ ନେଇକି ଗଲେ, ବଡ଼ ପାତ୍ରରେ ରଖିଲେ। ତାପରେ ମତ୍ସ୍ୟ ଆହୁରି ବଢ଼ିଲା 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 ପରେ ନଦୀ ଗର୍ଭରେ ରଖିଲେ, ତଥାପି ବଢ଼ିଲା। ପୋଖରୀ ନଦୀ ଯେଉଁଠି ମତ୍ସ୍ୟକୁ ରଖୁଥାନ୍ତି ମତ୍ସ୍ୟ ବଢ଼ୁଥାନ୍ତି। ତେଣୁ ମୀନକୁ କ'ଣ କରିବେ? ଶେଷରେ ଆଉ ଚିନ୍ତା କଲେ, ଇଏ ମୀନ ଆଶ୍ଚର୍ଯ୍ୟ ପ୍ରକାର ମୀନ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୀନକୁ ନେଇ ସମସ୍ତେ ବିସ୍ମୟ ହେଲେ, ଇଏ ମୀନ କିଏ, ଇଏ ମୀନ କିଭଳି ପ୍ରକାର, ଏ ମୀନ ଏଭଳି କାହିଁକି ଲୀଳା କରୁଛନ୍ତି? ତେଣୁ ମୀନର ଯେତେବେଳେ କାୟା ବିସ୍ତାର ହେଇଗଲା, ସମସ୍ତେ ଜାଣିଲେ ଇଏ ହେଉଛନ୍ତି ବିଷ୍ଣୁଙ୍କର ମାୟା। ତେଣୁ ବିଷ୍ଣୁ ମାୟା କରିକି ଏହି ରୂପ ନେଇଛନ୍ତି। ସମୁଦ୍ରରେ ଶେଷରେ ମୀନକୁ ପ୍ରବେଶ କରେଇଦେଲେ। ସମୁଦ୍ରରେ ମଧ୍ୟ ମୀନ ମହାକାୟା ହେଇଯାଉଛନ୍ତି। ଆଉ ଯେତେବେଳେ ମୀନ ସମୁଦ୍ରରେ ପ୍ରବେଶ କରିଛନ୍ତି, ମହାଗର୍ଜନ କରିଛନ୍ତି ମୀନ। ସିନ୍ଧୁ ହୋ ଇଲା ଜନ ଶୂନ୍ୟ, ସୁଖୀ ଦି ସନ୍ତି ସବ ମୀନ, ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖିଆ ନନ୍ଦ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି ନିଗମେ ଚୋର ବନ୍ଦ କରି ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଏଠି ଭଗବାନ ଧରି ନେଇଛନ୍ତି ଅସୁରକୁ ଏବଂ ବଦ୍ରିକା ଗମନକୁ ପ୍ରବେଶ କରିଛନ୍ତି। କଥାକୁ ଏଇଠି ଆମେ ବିଶ୍ରାମ ଦବା, ଆଗାମୀ ଅଧ୍ୟାୟରେ ପୁନଶ୍ଚ ଏହାକୁ ଚର୍ଚ୍ଚା କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଦାମୋଦର ଭଗବାନ କି।